ଆଲୋ ଏ ସଖୀ ବର୍ଷା, ଆଲୋ ଏ ଝରଣା, ଆଲୋ ଏ ଗଙ୍ଗା, ଜାଣିଛ ସଖୀ, ଆଜି ତମମାନଙ୍କୁ ମୋ ମନ କଥା ସବୁ କିଛି କହିବା ପାଇଁ ଚାହୁଁଛି।
ହଁ ଅପା। ଆଲୋ। ସତେ କି ଅପା?
ହ୍ୟାଲୋ, ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ଅପା।
ସତ କହୁଛ?
ହଁ।
ଆଲୋ ଏ ସଖୀ,
ହ୍ୟାଲୋ।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଛି ଲୋ ସଖୀ।
ହଁ ଲୋ ଅପା।
ଆଉ ଜାଣିଛ, ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ ଏଇ ସବୁଜ ବନାନୀ ସତରେ ଲୋ ସଖୀ ଦେଖିବାକୁ କେତେ ସୁନ୍ଦର ଲାଗୁଛି।
କଣ? ସତରେ?
ଯେମିତି ମତେ ହାତ ଟାଣି ତା ପାଖକୁ ଟାଣି ନେଉଛି ଲୋ ସଖୀ।
ସତେ କି ଲୋ ଅପା?
ହ୍ୟାଲୋ, ଆଲୋ ଏ ସଖୀ, ଆଜି ମୁଁ ତମମାନଙ୍କୁ ଯାହା କହିବି ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ। ହଁ ଅପା।
ସତ କହୁଛ?
ହ୍ୟାଲୋ।
ତାହେଲେ ଶୁଣ ଲୋ ସଖୀ, ଶୁଣ।
ଠିକ ଅଛି ଲୋ ଅପା।
ଆଲୋ ଏ ସଖୀ,
ହ୍ୟାଲୋ।
ବର୍ଷା ଝରଣା ସାଥେ ବିଜୁଳିର ପରଶେ ମଧୁ ଭରା ସଙ୍ଗୀତ ଶୁଭଶ୍ରୀ କି ହରସେ ହୋଇଛି ବାଳରୁଣା ହୋ ମଳୟ ମିଶା ପବନ। ବର୍ଷା ଝରଣା ସାଥେ ବିଜୁଳିର ପରଶେ, ବର୍ଷା ଝରଣା ସାଥେ ବିଜୁଳିର ପରଶେ ମଧୁଭରା ସଙ୍ଗୀତ ଶୁଭଶ୍ରୀ କି ହରସେ ହୋଇଛି ବାଳରୁଣା ହୋ ମଳୟ ମିଶା ପବନ।
କହୁଛି, ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ ଅପା।
ସତ କହୁଛ?
ହଁ।
ପାଦରେ ରଣ ଝଣୁ ପାଉଁଜି ସ୍ୱର, ସେ ସ୍ୱର ଶୁଣି ପାଗଳିଟି ଭମର। ପାଦରେ ରୁଣ ଝଣୁ ପାଉଁଜି ସ୍ୱର, ସେ ସ୍ୱର ଶୁଣି ପାଗଳିଟି ଭମର। ଯିଏ ଯାହାର ମନ କଥା ସିଏ ସିନା ବୁଝେ, ମନେ ପଡ଼ିଲେ ସିନା କିମ୍ବା ପଡ଼ାଇ ଜଣା। ଅସ୍ଥିର ହେବ ମନ ମଧୁମଖୀ ଖାଦନ ଉଇଁଛି ବାଳରୁଣ ହୋ ମଳୟ ମିଶା ପବନ। ବର୍ଷା ଝରଣା ସାଥେ ବିଜୁଳିର ପରସେ, ମଧୁଭରା ସଙ୍ଗୀତ ସୁଭଦ୍ରୀ କି ହରସେ, ଉଇଁଛି ବାଳରୁଣ ହୋ ମଳୟ ମିଶା ପବନ। ଆଲୋ ଏ ସଖୀମାନେ, ମୁଁ ଯାହା ସବୁ କଥା କହିଗଲି ଗୋଟି ଗୋଟି କରି କଥା ମନେ ରଖିଛ ତ?
ହ୍ୟାଲୋ। ହ୍ୟାଲୋ।
ଆଲୋ ଏ ସଖୀ, ଯୋଉଠି ଯଦି ଭୁଲ ହେଇଯାଇଛି ତାହେଲେ ତମେ ମାନେ ସମସ୍ତେ ମିଶି ସେଇ କଥା ଗୁଡାକ ସଜାଡ଼ିକି କହିଦିଅ।
ଠିକ ଅଛି ଅପା।
ଏ ଅପା,
ହ୍ୟାଲୋ।
ଆମେ ନା ତୁମକୁ ଗୋଟେ କଥା କହିବା ପାଇଁ ଚାହୁଁଛୁ ମା।
ହଁ, ଗୋଟେ କଥା?
ହ୍ୟାଲୋ।
ପୁଣି କୋଉ କଥା ଯେ?
ଏ ଅପା, ମନ ଦେଇକି ଶୁଣିବ ନା?
ହ୍ୟାଲୋ। ହଁ ହଁ, ନିଶ୍ଚୟ ମନ ଦେଇ ଶୁଣିବି।
ଆଲେ ଅପା, ତୁମକୁ 16 ଯାଇ 17 ହେଲା।
ହଁ। ହ୍ୟାଲୋ।
ଏ ବୟସରେ କିଏ ଗୋଟେ ରୁହେ କି?
କଣ ହେଲା, କଣ ହେଲା? କେହି ଗୋଟେ ବି ଆଖି ଉଠା ଦେଖୁନି। ଆଲୋ ଏ ସଖୀ ମାନେ, ମତେ ନ ଦେଖିଲେ କଣ ହେବ, ତମମାନଙ୍କୁ ତ ଦେଖନ୍ତୁ।
ହ୍ୟାଲୋ। ହ୍ୟାଲୋ। ଏ ମା, ଆମେ ତ ତୁମ କଥା କହୁଛୁ ମା।
ହ୍ୟାଲୋ। ଆଲୋ ଏ ସଖୀ, ଯାହା କହିବାର ଅଛି ସିଧା ସିଧା ମତେ କହିଦଉନୁ, ଆଉ କାହିଁକି ବୁଲେଇ ବୁଲେଇକି କହୁଛୁ ମତେ କହିଲୁ?
ହ୍ୟାଲୋ। ହଉ ବାବା, ଠିକ ଅଛି, ତାହେଲେ ମନ ଦେଇକି ଶୁଣ।
ହଁ ହଁ, ଶୁଣୁଛି।
ଆଲେ ଅପା,
ହଁ।
ହେଲା ନା ବୟସ 16 17।
ଏ ମାଲୋ, ସତରେ?
ଏ ଅପା, ଦିଶୁଅଛ ଅପା କେଡ଼େ ସୁନ୍ଦର, ହଏ ଗୋ ଅପା ମୋର,
ହଁ।
ଆର୍ କେନ୍ତା କରି ତୁମେ ଏକଲା ରହୁଛ
କେନ୍ତା କରି ତୁମେ ଏକଲା ରହୁଛ ଏ ମୋର ପାଗୋ, ଏ ମା ଲାଗୁଛି
ସତେ କିଲୋ? ସତେ କିଲୋ?
ସେ ବଡ଼ା ଡର।
ବଡ଼ା ଡର। ହେଲା ନା ବୟସ 16 17, ହେଲା ନା ବୟସ
ସଖୀ।
ହ୍ୟାଲୋ।
ଆହୁରି କଣ ବାକି ଅଛି ବା?
ଏ ଅପା।
ହ୍ୟାଲୋ।
ଆହୁରି ଅଛି ମା।
ଅଛି?
ହଁ।
ତାହେଲେ ଆଜି ଖୋଲି ଖାଲିକି କହିଦିଅ।
ହ୍ୟାଲୋ, ସେ ତ ଆମେ ଚାହୁଁଛୁ।
ହଁ।
ଆଲେ ଅପା।
ହ୍ୟାଲୋ।
ଫୁଲ ଫୁଟିଆଛେ କଲି କସି ଲୋକ ଲାଭ ମର ଡାକିଛେ। ଏଇ ଗାଁର ପିଲାମାନେ ବଡ଼େ ଉତ୍ପତ୍ତି ଆଲୋ ଫସାଇ ନେବେ ଲୋ ତତେ। ଫୁଲ ଫୁଟିଆଛେ କଲି କସି ଲୋକ ଲାଭ ମର ଡାକିଛେ। ଏଇ ଗାଁର ପିଲାମାନେ ବଡ଼େ ଉତ୍ପତ୍ତି ଫସାଇ ନେବେ ଲୋ ତତେ। ଯବାନୀ ଯୌବନ ଉଛଲି ଗଲା ନା, ଯବାନୀ ଯୌବନ ଉଛଲି ଗଲା ନା, ତମେ ଯିବ ଗୋ ଶାଶୁ ଘର। ଏ ଅପା।
ହ୍ୟାଲୋ।
ମନ ଦେଖି ଶୁଣୁଛ ନା?
ସେମିତି କଥା ଜମାରୁ କହିବନି, ହଁ।
ଏ ମା, ଆଲେ ଅପା।
ହଁ।
କେନ୍ତା କରି ତୁମେ ଏକଲା ରହୁଛ ମା, ଲାଗୁଛେ ବଡ଼ା ଡର। କେନ୍ତା କରି ତୁମେ ଏକଲା ରହୁଛ ମା, ଲାଗୁଛେ ବଡ଼ା ଡର।
ଆଲୋ ଏ ସଖୀ।
ହ୍ୟାଲୋ।
ଏଇ ମୁଁ ତ ତମମାନଙ୍କୁ ଆଉ ଗୋଟେ କଥା କହିବି ବୋଲି ଭୁଲି ଯାଇଛି।
ଏ ଅପା।
ହ୍ୟାଲୋ।
କୋଉ କଥା ମା?
ଜାଣିଛ ସଖୀ?
ହ୍ୟାଲୋ।
ତମମାନେ ତ ସମସ୍ତେ ଭଲ ଭାବରେ ଜାଣିଛ, ମୋର ଦିନ ଦିନ ବୟସ ଗଡ଼ି ଗଡ଼ି ଆସିଲାଣି।
ସେୟା ତ କହିଲୁ ଅପା।
ହେଲେ ସଖୀମାନେ, ଏଇ ମନ ଭିତରେ କେତେ ଗୁଡ଼େ ଦୁଃଖ ଯନ୍ତ୍ରଣା ଭରି ରହିଛି, ମୁଁ ତମମାନଙ୍କୁ ଜମାରୁ କହିପାରୁନି।
ହ୍ୟାଲୋ। ହ୍ୟାଲୋ।
ସତରେ ଅପା?
ହ୍ୟାଲୋ।
ଏ ଅପା।
ଆଲୋ ଏ ସଖୀମାନେ, ଜାଣିଛ?
ହଁ। କଣ?
ସେପଟେ ମତେ ଭାଇ ଅପେକ୍ଷା କରି ବସିଥିବେ ଲୋ।
ହ୍ୟାଲୋ ଅପା।
ଆମେ ଶୀଘ୍ର ଶୀଘ୍ର ରାଜଉଆସକୁ ଫେରିଯିବା।
ଠିକ ଅଛି ଅପା।
ଚାଲ, ଠିକ ଅଛି ଲୋ।
ହ୍ୟାଲୋ।
ହଁ।
ଚାଲ ଲୋ ସଖୀ, ଚାଲ।